ବିଶ୍ୱକପ୍ର ପରବର୍ତ୍ତୀ ମୁକାବିଲା ଭାରତ ବାଂଲାଦେଶ ସହିତ ଖେଳିବାକୁ ଯାଉଛି। ଏହି ମ୍ୟାଚ୍ ଅଷ୍ଟ୍ରେଲିଆର ଏଡିଲେଡ୍ରେ ଖେଳାଯିବ। କିନ୍ତୁ ସମସ୍ୟାର ବିଷୟ ଏହିକି ଯେ ଏଡିଲେଡ୍ରେ ଲଗାତାର ବର୍ଷା ଚାଲିଛି। ଏହିଭଳି ଯଦି ବାରମ୍ବାର ବର୍ଷା ହୁଏ, ତେବେ ମ୍ୟାଚ୍ ଉପରେ ଏହାର ପ୍ରଭାବ ପଡ଼ିବ। କହି ରଖିବାକୁ ଚାହେଁ, ଯେକୌଣସି ପରିସ୍ଥିତିରେ ଭାରତକୁ ଏହି ମ୍ୟାଚ୍ ଜିତିବାକୁ ହେବ, ନଚେତ୍ ଭାରତ ବିଶ୍ୱକପ୍ର ଆଶା ଛାଡ଼ିଦେବ। ଆସନ୍ତୁ ଡିଏଲ୍ ନିୟମ ଉପରେ ନଜର ପକାଇବା। ଏଡିଲେଡ୍ରେ ଦ୍ୱିପହର 3ଟାରୁ 5ଟା ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଅଛି। ପୁଣି ସନ୍ଧ୍ୟା 6ରୁ 8 ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଅଛି। କହି ରଖିବାକୁ ଚାହେଁ, ଭାରତ ଓ ବାଂଲାଦେଶ ମଧ୍ୟରେ ମୁକାବିଲା ଅଷ୍ଟ୍ରେଲିଆ ସମୟାନୁସାରେ 6ଟା 30 ସନ୍ଧ୍ୟାରେ ଖେଳାଯିବ। ଯଦି ସେଠାରେ ବର୍ଷା ଦେଖାଗଲା, ତେବେ ମ୍ୟାଚ୍କୁ 15 15 ଓଭର ବିଶିଷ୍ଟ ଖେଳାଯିବ ଏବଂ ଯଦି ଅତ୍ୟଧିକ ବର୍ଷା ହୁଏ, ତେବେ ମ୍ୟାଚ୍କୁ 9 9 ଓଭର ବିଶିଷ୍ଟ ଖେଳାଯିବ। ଏହି ମ୍ୟାଚ୍ ଭାରତ ପାଇଁ କର ବା ମର ପରିସ୍ଥିତି ରହିବ, କାରଣ ବାଂଲାଦେଶ 4 ପଏଣ୍ଟ ସହ ପଏଣ୍ଟ ଟେବୁଲରେ 3 ନମ୍ବରରେ ଅଛି ଏବଂ ଭାରତ 4 ପଏଣ୍ଟ ସହ 2 ନମ୍ବରରେ ଅଛି। ଯଦି ଏହି ମ୍ୟାଚ୍ ଭାରତ ହାରିଯାଏ, ତେବେ ବିଶ୍ୱକପ୍ରୁ ବିଦାୟ ନେବ। ଫ୍ରେଣ୍ଡସ୍, କ'ଣ ଲାଗୁଛି ଆପଣମାନଙ୍କୁ? ଏହି ମ୍ୟାଚ୍ଟି କିଏ ବିଜୟ ହାସଲ କରିବ? ଗୋଟେ କମେଣ୍ଟ କରନ୍ତୁ।